ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ଯେମିତିକି ଘର ପାଇପାରିବେ। ତ ଯେମିତିକି ଘରଟା କେବେ ମିଳିବ ବା କେଉଁ ଡେଟ୍ରେ ଘର ଦିଆଯିବ, ଯେମିତିକି ଡେଟ୍ଟା ବି ପଳେଇ ଆସିଛି। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଇଦେବି। ତ ଆପଣ ଖାଲି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣମାନେ କେମିତି ଆପ୍ଲାଏ କରିବେ ବା କେଉଁ ଜାଗାକୁ ଯାଇକି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଇଦେବି। ଆପଣଙ୍କର ଆପ୍ରୁଭ୍ କେମିତି ହେବ ଆଉ ଆପଣମାନେ କେଉଁ ପ୍ରୋସେସ୍ରେ ଘର ପାଇବେ ଏବଂ କେବେ ଆପଣଙ୍କୁ ଘର ଦିଆଯିବ ବା ଆବେଦନର ତାରିଖ କେବେଠୁ ଆରମ୍ଭ ହେବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଏହି ଆର୍ଟିକଲଟା ଆପଣମାନେ ଦେଖିପାରୁଥିବେ ଯେ ହିତାଧିକାରୀ କରିବେ ନିଜର ସ୍ୱପ୍ନର ଘର, ଜାଣନ୍ତୁ କିଭଳି ଆପ୍ଲାଏ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିଯିବା। ତ ଆସନ୍ତା ଡିସେମ୍ବର 15 ତାରିଖ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ ଆବାସ ଗ୍ରାମୀଣର ନୂଆ ସର୍ଭେ ଆରମ୍ଭ ହେବ। ତ ସବୁ ଯୋଗ୍ୟ ପରିବାରକୁ ମିଳିବ ଘର। ତ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରର ସର୍ଭେ ସମୟରେ ନିଜକୁ ତାଲିକାଭୁକ୍ତ କରିପାରିବେ ଏବଂ ପ୍ରତ୍ୟେକ ଗାଁରେ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତ ଠିକ୍ ସର୍ଭେ ପାଇଁ ସମ୍ପୃକ୍ତ ବ୍ଲକ କର୍ମଚାରୀଙ୍କ ଉତ୍ତରଦାୟୀ କରାଯିବ ଏବଂ ସମସ୍ତ ଯୋଗ୍ୟ ପରିବାର କିଭଳି ଘର ପାଇବେ, ସେଥିପାଇଁ ମଧ୍ୟ ଆବାସ ଯୋଜନା ସର୍ତ୍ତାବଳୀର ସରକାର କୋହଳ କରିଛନ୍ତି। ଏପରିକି ଗ୍ରାମସଭା ଡାକି ସମସ୍ତ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାକୁ ଅନୁମୋଦନ କରାଯିବ ଏବଂ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁସାରେ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କୁ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ ଏବଂ ଫ୍ରିଜ୍ ବା ଲ୍ୟାଣ୍ଡଫୋନ୍ ଥିବା ପରିବାର ଆଉ ଅଯୋଗ୍ୟ ବିବେଚିତ ହେବେ ନାହିଁ। ଏବଂ ଏଥିସହ ପରିବାରର ମାସିକ ଆୟ 10,000 ଟଙ୍କା ପରିବର୍ତ୍ତେ ଏବେ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହି ପରିବର୍ତ୍ତନ ଯୋଗ୍ୟ ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁରୀ କରିବାକୁ ସରକାର ନୂଆ ସର୍ଭେ ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଡିସେମ୍ବର 15 ତାରିଖରୁ ଘର ପାଇଁ ଆପ୍ଲାଏ କରିପାରିବେ। ଯେମିତିକି ଆଗରୁ ସରକାର କିଛି ସର୍ତ୍ତାବଳୀ ବା ରଖିଥିଲେ, ଯେମିତିକି ଯଦି ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଅଛି ଏବଂ ଫ୍ରିଜ୍ ବା ଲ୍ୟାଣ୍ଡଫୋନ୍ ଅଛି, ତ ଆପଣମାନେ ଯେମିତିକି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେବେ। ତ ସରକାର ଏବେ ସେଇ ନିୟମକୁ ଏବେ କୋହଳ କରିଛନ୍ତି। ଯଦି ବି ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ ଅଛି ଏବଂ ଫ୍ରିଜ୍ ଅଛି, ଲ୍ୟାଣ୍ଡଫୋନ୍ ଅଛି, ତ ଆପଣମାନେ ଅତି ସହଜରେ 15 ତାରିଖ ଦିନ ଆପଣମାନେ ଆପ୍ଲାଏ କରିକି ଅତି ସହଜରେ ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ଆଗରୁ ଯେମିତିକି ଯାହାର ମାସିକ 10,000 ଟଙ୍କା ଆୟ ଥିବ, ସେମାନଙ୍କୁ ଯେମିତିକି ଘର ଦିଆଯାଉନଥିଲା ପିଏମ୍ ଆବାସ ଯୋଜନାରେ। ତ ଏବେ ସେଇ ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ 15,000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଆପଣଙ୍କର ଯଦି ମାସିକ ଆୟ 15,000 ଅଛି, ତ ଆପଣମାନେ ନିହାତି ଭାବରେ ପିଏମ୍ କିଷାନ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଯେମିତିକି ବ୍ଲକ ତରଫରୁ କର୍ମଚାରୀ ଯିବେ, ଆପଣଙ୍କ ଗାଁରେ ଭେରିଫିକେସନ୍ କରିବେ ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ। ଯଦି ଆପଣମାନେ ଯୋଗ୍ୟ ରହିବେ, ତ ବ୍ଲକ ତରଫରୁ ଯେଉଁ ଅଫିସର ଯାଇଥିବ, ସେମାନେ ଆପଣଙ୍କୁ ଯୋଗ୍ୟ ବିବେଚିତ କରିବେ ଏବଂ ଆପଣମାନେ ଅତି ସହଜରେ ଟଙ୍କା ପାଇବେ। ଆଉ ଯେମିତିକି ଆଗରୁ ଯେଉଁ ପଞ୍ଚାୟତ ରାଜ ବିଭାଗରୁ ଯେଉଁ ସବୁ ଗାଇଡ଼ଲାଇନ୍ ଅଣାଯାଇଥିଲା, ତ ସେଥିରେ ଏଥର ଯେମିତିକି କୋହଳ କରାଯାଇଛି। ତ ଯଦି ଆପଣମାନଙ୍କ ପାଖରେ ଦୁଇ ଚକିଆ ଯାନ ଅଛି, ତ ଆପଣମାନେ ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଘର ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।